ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ପିଲାମାନଙ୍କୁ ପାଠ୍ୟକ୍ରମଜନିତ ଯେଉଁ ଚାପ ରହୁଛି ସେଥିରୁ ଆମେ ମୁକ୍ତ ରଖିବା କିପରି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଭବାନୀ ଶଙ୍କର ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜିକାଲି ଦେଖାଯାଉଛି ଯେ ପାଠ୍ୟକ୍ରମ ପ୍ରବଳ ଏବଂ ମାନସିକ ଚାପ ମଧ୍ୟ ତା ସାଙ୍ଗରେ ପ୍ରବଳ। ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟିଏ ପରୀକ୍ଷା ଦେଇସାରିଲା ପରେ ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ନେକ୍ସଟ କେଉଁ ପାଠ୍ୟକ୍ରମ ପଢ଼ିବେ ବା ଯଦି ସରିଗଲା କିଛି ପାଠ୍ୟକ୍ରମ ତାପରେ କେଉଁ ଚାକିରି କରିବେ। ତ ଏଇ ଯେଉଁ ଚାପ ଭିତରେ ପିଲା ରହୁଛନ୍ତି, ମା ବାପା ରହୁଛନ୍ତି ଏବଂ ଦରକାର ପଡ଼ିଲେ ପୁରା ପରିବାର ବି ଟେନସନ୍ ଭିତରେ ରହିଯାଉଛନ୍ତି। ତ ଏଇ ଚାପରୁ ତାଙ୍କୁ ଚାପର କବଳରୁ ମୁକ୍ତ ରଖିବା କିପରି?
ଛୋଟ ଛୁଆମାନଙ୍କର ଯଦି ଆମେ କେସ୍ ଯଦି ଷ୍ଟଡି କରିବା,
ତିନିଟା ଫେଜ୍କୁ ବି ନେଇପାରିବା, କାହିଁକି ନା up to primary, high school ଆଉ ତାପରେ କଲେଜ।
ଆମେ ହାଇସ୍କୁଲ ବିଷୟରେ କଥା ହଉଛେ। ଧରନ୍ତୁ ଷଷ୍ଠ ସପ୍ତମରୁ ନେଇକି 10th standard ପର୍ଯ୍ୟନ୍ତ, ତାପରେ 12th ଧରନ୍ତୁ। ଏଇ ସମୟରେ ପିଲାମାନଙ୍କ ଉପରେ ଯେଉଁ ଚାପ ରହୁଛି, ଇଏ ଚାପଟା ଟୋଟାଲ ଅମୂଳକ, ଆର କୌଣସି ଯଥାର୍ଥତା ନାହିଁ ଏବଂ ଆର କୌଣସି ପ୍ରୟୋଜନ ବି ନାହିଁ। ଇଏ ଚାପଟା ସ୍ୱତଃ ଭାବରେ ବାହ୍ୟ କ୍ରିଏଟେଡ୍ ଫ୍ରମ୍ ଆଉଟସାଇଡ୍। କିଏ ରେସ୍ପନ୍ସିବଲ୍? ଫାର୍ଷ୍ଟ ହେଲା ପରିବାର, ତାପରେ ହେଲା ପାରିପାର୍ଶ୍ୱିକ ସର୍କମଷ୍ଟାନ୍ସେସ୍ ବା ସୋସାଇଟି ବା ସର୍କମଷ୍ଟାନ୍ସେସ୍, ସରାଉଣ୍ଡିଂ ଏନଭାୟରମେଣ୍ଟ। କ'ଣ ପାଇଁ ଏ ଚାପ ତିଆରି ହେଉଛି? ସବୁଠୁ ବଡ଼ କାରଣ ହେଲା କମ୍ପାରିଜନ୍। ଦ୍ୱିତୀୟ ହେଲା ବହୁତ ଉଚ୍ଚ ଅଭିଳାଷା, ଆଶା, ଆକାଂକ୍ଷା, ଆମ୍ବିସନ୍, ଡିଜାୟାର। ଏ ଦୁଇଟି ହେଉଛି ମୁଖ୍ୟ କାରଣ। ଆମେମାନେ ପିଲାର ଯେଉଁ ସାଇକୋଲୋଜି ତାକୁ କମ୍ପ୍ଲିଟଲି ଭୁଲି ଯାଇକି ଆମେ ସେଠି ନିଜେ ହିଁ ଷ୍ଟୁଡେଣ୍ଟ ହେଇଯାଉଛେ, ନିଜେ ହିଁ ତାରି ଭିତରେ ନିଜେ ପଶି ଯାଉଛେ ଏବଂ ଭାବୁଛେ ଯେ ଫେଲ୍ ହେଇଗଲେ ମୋର କ'ଣ ହେବ। ଫେଲ୍ ହେଇଗଲେ ତାର କ'ଣ ଭାବୁନେ ଆମେ, ପିଲାଟି ଫେଲ୍ ହେଇଗଲେ ମୋର କ'ଣ ହେବ, ମୋ ସାହି ପଡ଼ିଶା କ'ଣ କହିବେ,
ବାପା ମାଙ୍କର ବି ଗୋଟେ ଷ୍ଟାଟସରେ
ହେଲା ତ ତାମାନେ ଲୋକେ କ'ଣ କହିବେ। ଇଏ ସବୁ ପଛରେ ମୂଳ କାରଣ ହେଲା ଲୋକେ କ'ଣ କହିବେ। କିନ୍ତୁ ଆମର ଛୁଆଟି ଯାହାକୁ ଏତେ ଗେଲ ବଛରରେ ଆମେ ବଢ଼ଉଛେ, ଲାଳନ ପାଳନ କରୁଛେ, ତାର ସବୁବେଳେ ମଙ୍ଗଳ ଚାହୁଁଛେ, ଅନ୍ତରରେ ସମସ୍ତେ ମଙ୍ଗଳ ହିଁ ଚାହୁଁଛେ, ଭଲ ଚାହୁଁଛେ, ଭଲ ପାଠ ପଢ଼ୁ, ଭଲ ସ୍କୁଲକୁ ଯାଉ, ଇଏ ଯାଉ, ତାର କେମିତି ସାଇକୋଲୋଜିକାଲି ତା ସାଙ୍ଗମାନେ ଭଲ ପଢ଼ିଲେ ଇଏ ପଢ଼ିପାରିଲାନି, ସେଇ ଯେଉଁ ଡିଫରେନ୍ସିଏସନଟା ସେଟା କେମିତି ନ ହଉ, ସେଟା ଆମେ ମଙ୍ଗଳ ଚାହୁଁଛେ, ସମସ୍ତେ ମାତା ପିତା ଚାହୁଁଛେ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଜରେ ଆମେ ଭୁଲି ଯାଉଛେ ଯେ ତାର ପିଲା ଉପରେ କ'ଣ ମାନସିକ ଚାପ ରହୁଛି। ସୋ ଏଥିରେ କ'ଣ ହେଉଛି, ଯେଉଁ ଅପବ୍ରିଙ୍ଗିଂ ବା ଲାଳନ ପାଳନ ଯେଉଁ ପ୍ରୋସିଜିଓର ଆଉ ଆମର ଯେଉଁ ଦୂରଦୃଷ୍ଟି ବା ଦୃଷ୍ଟିକୋଣ, the vision, the approach in life, ସେଇଥିରେ ବହୁତ ବଡ଼ ପରିବର୍ତ୍ତନ ହେବା ଦରକାର। ଆମେମାନେ କ'ଣ ଚାହୁଁଛେ ଏବଂ ଜୀବନର ଲକ୍ଷ୍ୟ କ'ଣ? ଆପଣ ଚିନ୍ତା କରନ୍ତୁ, ଯଦି ଏ ପାଠପଢ଼ାଟା ଫୁଲ୍ ପ୍ରୁଫ୍ ହେଉଥାନ୍ତା ଏବଂ ପାଠପଢ଼ାଟା ଯଦି ଉତ୍ତମ ନାଗରିକ, ଜଣେ ଆଦର୍ଶ ନାଗରିକ ଏବଂ ଜଣେ ଆଦର୍ଶ ସାଧକ ତିଆରି କରିଥାନ୍ତା, ତାହେଲେ ଯେଉଁ ଆଡମିନିଷ୍ଟ୍ରେଟିଭ୍ ଅଫିସର୍ସ ଯେଉଁମାନେ ଅଛନ୍ତି ଭାରତର ଉଚ୍ଚ ଉଚ୍ଚ ପଦପଦବୀରେ, ସେଥିରୁ ଅନେକ ଲୋକ ତିହାର ଜେଲରେ ଅଛନ୍ତି, ସେମାନେ ତ ନଥାନ୍ତେ। ଅନେକ ଜ୍ଞାନୀ ଗୁଣୀ ଲୋକ ଯେଉଁମାନେ ବହୁତ ବହୁତ ପାଠ ବିଦେଶରେ ପଢ଼ିକି ବେପାର କରୁଛନ୍ତି, ସେମାନେ ମଧ୍ୟ ଜେଲରେ ଅଛନ୍ତି କୁକର୍ମ ପାଇଁ। ତାହେଲେ ତାମାନେ ସେ ଯଦି ପାଠପଢ଼ା ସିଷ୍ଟମ ଯଦି ଏତେ ଫୁଲ୍ ପ୍ରୁଫ୍, ତାହେଲେ ସେମାନେ ସେ କର୍ମ କଲେ କାହିଁକି, ସେ ଚିନ୍ତାଧାରାଠୁ ଗଲେ କାହିଁକି? ତେଣୁ ପ୍ରଥମ କଥା ହେଲା ପିଲାଙ୍କୁ ଚାପରେ ପକାଇବା ପୂର୍ବରୁ ନିଜେ ଚିନ୍ତା କରିବା ଦରକାର ଜୀବନରେ ଲକ୍ଷ୍ୟ କ'ଣ। ମୁଁ ଗୋଟେ ମେଧାବୀ ପୁଅ ଚାହୁଁଛି କି ଝିଅ ଚାହୁଁଛି, ନା ମୁଁ ଗୋଟେ ଭଲ ପୁଅ ଏବଂ ଭଲ ଝିଅଟେ ଚାହୁଁଛି?
ଆମର ସବୁବେଳେ ଗୋଟେ ଆମ୍ବିସନ୍ ରହୁଛି ଯେ ପିଲାଟା ବଡ଼ ମଣିଷ ହଉ, ଭଲ ହଉ ବା ନ ହଉ, ସେଟା ପ୍ରାୟୋରିଟିରେ ପ୍ରାୟତଃ ଆସୁନାହିଁ।
କାହିଁକି ନା ବଡ଼ର ଯେଉଁ ସଂଜ୍ଞା ସେଟା ଆମ ପାଇଁ ବଦଳିଗଲାଣି। ତାହେଲେ ଆମେ ମହାତ୍ମା ଗାନ୍ଧୀ କ'ଣ 7.5 ଫୁଟ ଉଚ୍ଚା ଥିଲେ ନା 150 କିଲୋ ଓଜନ ଥିଲେ? ତାହେଲେ ଆମେ ତାଙ୍କୁ ତ ବଡ଼ ମଣିଷ ବୋଲି ଚାହୁଁଛେ। ବିବେକାନନ୍ଦ ସ୍ୱାମୀଜୀଙ୍କୁ ଆମେ ବଡ଼ ମଣିଷ ବୋଲି ଚାହୁଁଛେ। ସେ ପିନ୍ଧୁଥିଲେ କ'ଣ? ତାଙ୍କୁ ତ ସୋ କଲ୍ଡ ହାଫ୍ ନେକେଡ୍ ଫକୀର କୁହାହେଉଥିଲା। ତେଣୁ ଆମର ସଂଜ୍ଞା ହେଲା କ'ଣ ନା ବଡ଼ ମଣିଷ କେତେବେଳେ ହେବ? ଯେତେବେଳେ ପ୍ରାଇଭେଟ୍ ବଙ୍ଗଲୋ ଥିବ ଭଲ ଜାଗାରେ, ଆଉ ଗାଡ଼ିଟା ଯେତେ ଲମ୍ବା ଥିବ, ଯଦି 16 ଫୁଟରୁ ଅଧିକା ଲମ୍ବା ହେଲା ଗାଡ଼ିଟା, ତାହେଲେ ତା ବଡ଼ ମଣିଷ। ବ୍ୟାଙ୍କ ବାଲାନ୍ସ ମିନିମମ୍ କୋଟିଏ 2 କୋଟି ଟଙ୍କା ଥିବ। ଇଏ ବଡ଼ ମଣିଷ ହେବାର ସଂଜ୍ଞା ହେଲା ଏଇଆ। ଏବଂ ତାକୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ?
କମ୍ପିଟିସନ୍
ନା କମ୍ପିଟିସନ୍କୁ ଯିବାକୁ ପଡ଼ିବ।
ଏବଂ ଏମିତି ଗୋଟେ ଚାକିରି ଖୋଜିବାକୁ ପଡ଼ିବ ଯେଉଁଥିରେ କି ମାସକୁ 5 ଲକ୍ଷ କି 10 ଲକ୍ଷ ଟଙ୍କା ଦରମା ମିଳିବ ଏବଂ କମ୍ପାନୀ ସମସ୍ତ ପ୍ରକାରର ଜିନିଷ ଆପଣଙ୍କୁ ଯୋଗାଇ ଦେବ, ବଡ଼ ଗାଡ଼ି ଦେବ, ବଡ଼ ବଙ୍ଗଲୋ ଦେବ, ଭଲ ମେଡ଼ିକାଲ ଇନ୍ସୁରାନ୍ସ ଦେବ, ବଡ଼ ଟିଭି ଦେବ, ହଲିଡେ ପ୍ୟାକେଜ୍ ଦେବ, କିନ୍ତୁ କାମ କରିବାକୁ, ସେଗୁଡ଼ାକ ଏନ୍ଜୟ କରିବାକୁ ସମୟ ଦେବନି। ତେଣୁ ଆମର ଜୀବନର ଲକ୍ଷ୍ୟ ସେୟା କି? ତେଣୁକରି ପ୍ରଥମେ ମା ବାପାମାନେ ଜାଣିବା ଦରକାର ଯେ ଆଦର୍ଶ ନାଗରିକ, ଉତ୍ତମ ନାଗରିକ ଏବଂ ଜଣେ ସୁଖୀ ଶାନ୍ତି ମଣିଷ କିଏ? ଯାହା ପାଖରେ ଏସବୁ ଜିନିଷ ଅଛି ନା ଯେଉଁ ଲୋକଟି ନିଜ ଇଚ୍ଛା ଅନୁସାରେ ନିଜ ଜୀବନ ସିଏ he spending is not spending his life, he is living his life. ଆମେ ଜୀବନ ବଞ୍ଚୁନେ, ଆମେ ଜୀବନ ଅତିବାହିତ କରିଦେଉଛେ।
ଅତିବାହିତ କରୁଛେ, ସମୟ କାଟୁଛେ।
ଆମ ଭିତରେ ସେ ଗଟ୍ସ ଆଜି ପର୍ଯ୍ୟନ୍ତ ହେଲାଣି କି ଯେ ଆମେ ଆମ ପୁଅକୁ କହିପାରିବା, ଯଦି 10th ଷ୍ଟାଣ୍ଡାର୍ଡ଼ରେ ଗୋଟେ ସବଜେକ୍ଟରେ ଫେଲ୍ ହେଲା, ଘରକୁ ଡାକିକି ତା ପିଠି ଥାପୁଡ଼େଇକି, ବହୁତ ବଢ଼ିଆ ହେଇଛି, ତୁ ଫେଲ୍ ହେଇଛୁ?
କେହି କହିପାରିବେ?
କାହିଁକି ନା ଏ ସବଜେକ୍ଟଟା ତୁ ବର୍ତ୍ତମାନ ଆଉଥରେ ପଢ଼ିବୁ। ତେଣୁ ଧରନ୍ତୁ ଆପଣ ମ୍ୟାଥମେଟିକ୍ସଟା ଦୁଇଥର ପୁଅ ପଢ଼ିବ, ତାହେଲେ ଆହୁରି ଭଲ ପଢ଼ିବ, କାରଣ ଗୋଟେ ଥରରେ ଦୁଇଥର ପଢ଼ିବ ନା। ଥରେ ପଢ଼ିଲେ ଯେତିକି ମନେ ରଖିବ, ଦୁଇଥର ଅଧିକା ମନେ ରଖିବ। ତେଣୁ ତାକୁ ଆମେ ଏନକରେଜ କରିପାରିବା କି ନାଇଁ ବାପା, କିଛି ଅସୁବିଧା ନାହିଁ, ଫେଲ୍ ହେଲେ କ'ଣ ହେଇଗଲା ଏଠୁ? ତୁ ଯେହେତୁ ତୁ ଦୁଇଥର ପଢ଼ିବୁ, ତୋର ବହୁତ ମନେ ରହିବ, ଭବିଷ୍ୟତରେ ତୋ ଜୀବନଟା ବହୁତ କାମ ଦେବ। It is encouragement. ସେ ଗଟ୍ସ ଅଛି ଆମ ପାଖରେ ଆଜିକା ଡେଟ୍ରେ?
ଫେଲ୍ ତ ବହୁତ ଦୂରର କଥା ସାର୍। ଆଜିକାଲି ମୁଁ ଦେଖୁଛି ଯେ ଯଦି 98%ରୁ ସେଟା ଯଦି 92 ବା 93 ହେଇଗଲା, ସେଇଥିରେ ବାପା ମା ମାନେ ମର୍ମାହତ।
କାହିଁକି? ବାପା ମା ମାନେ ଜାଣିଛନ୍ତି ପୁଅ ଯଦି 98 ରଖିକି ବଡ଼ ବଡ଼ କଲେଜରେ ପଢ଼ିବ, ତାପରେ ବଡ଼ ବଡ଼ କମ୍ପାନୀ କି ତାପରେ ଯେତେବେଳେ ପାସ୍ କରିବ, ଟେକ୍ନିକାଲ ହଉ କି ନନ୍ ଟେକ୍ନିକାଲ ହଉ କି ଆଡମିନିଷ୍ଟ୍ରେଟିଭ ହଉ, ବ୍ୟୁରୋ ଯାହା ବି ହଉ, ପାସ୍ କଲେ କ'ଣ ହେବ ନା ସେ ଗୋଟେ 5 ଲାକ୍ସ ପ୍ୟାକେଜରେ ସେ ଚାକିରି ପାଇବ। କାହା ପାଖରେ ଚାକିରି ପାଇବ ଜାଣିଛନ୍ତି? ଯିଏ 70% ଦେଇକି ପାସ୍ କରିଥିବ ନା, ସିଏ କମ୍ପାନୀଟା ତିଆରି କରିଥିବ। Extremely intelligent people are never successful. The mediocre is always successful professionally, business wise. ଆପଣ ଦେଖନ୍ତୁ। ତେଣୁକରି ଆମେ ପିଲାଙ୍କୁ ଏଇ ଜିନିଷ ଜଣାଇବା ଦରକାର ଯେ ଜୀବନର ଲକ୍ଷ୍ୟ କ'ଣ। ଜୀବନର ଲକ୍ଷ୍ୟ ହେଲା ମଣିଷ ଜୀବନରେ ଶାନ୍ତିର ସହିତ, ଆନନ୍ଦର ସହିତ ପ୍ରତିଟି ମୁହୂର୍ତ୍ତ ଯେଉଁଟା ଅତିବାହିତ ହେଇଯାଉଛି, ଯେଉଁଟା ଆଉ ଥରେ ଆସିବ ନାହିଁ, ସେଇଟାକୁ କେମିତି ତମେ you live your life. ଆପଣ ଦେଖନ୍ତୁ, ଆମର ତ ଅଫସୋସ ନାହିଁ ଯେ ଆମେ କୋଳି ଚୋରି କରୁନୁ ବୋଲିକା। ଅଫସୋସ ଅଛି କି? ଅଷ୍ଟମ ଶ୍ରେଣୀରେ ଦୁନିଆ କୋଳି ଚୋରି କରୁଛୁ, ଆମ୍ବ ଚୋରି କରୁଛୁ, ମୁଣ୍ଡ ଫଟାଫଟି ହେଇଛୁ, ସକାଳୁ ବୁଲିବୁ, ସନ୍ଧ୍ୟାବେଳେ ଘରକୁ ପଚାରି, ମା ବାପା ପଚାରୁନଥିଲେ କୁଆଡ଼େ ଯାଇଛି ପିଲାମାନେ। ଆଜିକା ପିଲାଙ୍କର ସେ ଅଫସୋସ ରହିଛି? ଆପଣ ମୋତେ କୁହନ୍ତୁ, କେତେ ଜଣ ମା ବାପା ପିଲାଙ୍କୁ ଧରିକି ଗୁଡ଼ି ଉଡ଼ିବାକୁ ଯାଉଛନ୍ତି? କାରଣ ସବୁବେଳେ ମନଟା ପ୍ରଫୁଲ୍ଲ ରହିଲେ, ଶାନ୍ତ ରହିଲେ, ବ୍ରେନ୍ର ନ୍ୟୁରନ୍ ଯଦି ବିନା ଆକ୍ଟିଭେଟେଡ୍ ହେଇକି ଯଦି ଶାନ୍ତ ରହିଲା, ତାହେଲେ ସିନା ଭଲ ଇମ୍ପ୍ରେସନ୍ ରହିବ। ସବୁବେଳେ ତ ପ୍ରେସର, ଟେନସନ୍ ରହୁଛନ୍ତି। ପେପର ଆମେ ପଢ଼ୁଛେ, ବେଳେବେଳେ ସପ୍ତମ ଶ୍ରେଣୀ ପିଲା ସୁଇସାଇଡ୍ କରୁଛନ୍ତି, ଦୁଃଖ ଲାଗୁଛି ଶୁଣିବା ପାଇଁ। ତେଣୁ ମାତା ପିତାଙ୍କୁ ଆମେ ଏହା ଜଣାଇବା ଦରକାର ଏବଂ ସେମାନେ ବୁଝିବା ଦରକାର ଯେ ପିଲାକୁ ସବୁବେଳେ ଏଇ ଜିନିଷ ଶିଖାଅ ଯେଉଁଟା ତାକୁ ଜୀବନରେ କେଉଁଟା ଭଲ, କେଉଁଟା ଖରାପ, ତା ଭିତରେ ଡିଫରେନ୍ସଟା ସେ କରିବ, କେଉଁଟା ପ୍ରେୟ, କେଉଁଟା ଶ୍ରେୟ, କେଉଁଟା ସତ୍, କେଉଁଟା ଅସତ୍। ଏବଂ ଆଧ୍ୟାତ୍ମିକ ଜୀବନଯାପନ ଦ୍ୱାରା, ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା, ଯେଉଁଟା ଆମର ଗୁରୁକୁଳ ସିଷ୍ଟମରେ ଥିଲା, ତା ଦ୍ୱାରା ହିଁ ଏସବୁ ଜିନିଷ ସମ୍ଭବ, ଯେଉଁଟାକି ବର୍ତ୍ତମାନର ପାଠ୍ୟକ୍ରମରେ କିଛି ନାହିଁ। ବହୁତ ମାରପିଟି ଗଣ୍ଡଗୋଳ ହେଲା ପରେ ଯୋଗ ଆସନ କିଛି ରଖିଛି। ଯୋଗ ଆସନ is set of physical exercises, that's it.
ଆପଣ ଯେଉଁ ଗୁରୁକୁଳ ଶବ୍ଦଟି କହିଲେ, ସେଇଥିରୁ ଗୋଟେ ପ୍ରଶ୍ନ ମନରେ ଉଙ୍କି ମାରୁଛି ଯେ ଯେତେବେଳେ ଗୁରୁକୁଳରେ ଛାଡ଼ି ଦେଉଥିଲେ ପିଲାଙ୍କୁ ବାପା ମା ମାନେ, ଦରକାର ପଡ଼ିଲେ ପ୍ରାୟତଃ ଛାଡ଼ୁଥିଲେ ଏବଂ ପୁରା କୋର୍ସ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ସେଠୁ ଆଣୁଥିଲେ। ମଝିରେ ତାଙ୍କର ଯିବା ଆସିବା ଏମିତିର ଅବକାଶ ନଥିଲା, ଲିମିଟେଡ୍ ଥିଲା। କିନ୍ତୁ ଆଜିକା ଡେଟ୍ରେ ତ ବାପା ମା ମାନେ ପ୍ରତ୍ୟେକ ରାତିରେ ରିଭ୍ୟୁ ନେଉଛନ୍ତି ଯେ ଆଜି ସକାଳୁ କ'ଣ ପାଠ ପଢ଼ା ହେଲା, ଏଇ ଟିଚର କେତେ ପାଠ ଦେଇଛନ୍ତି, କେତେ ସରିଲା କୋର୍ସର, ଆଉ କେତେ ପେଣ୍ଡିଂ ରହିଲା। ତ ସେତେବେଳେ କିଛି ରିଭ୍ୟୁ ସିଷ୍ଟମ୍ ନଥିଲା ବାଇ ଦି ପ୍ୟାରେଣ୍ଟସ୍। ଏଇ ଯେଉଁ ସେତେବେଳେ ରିଭ୍ୟୁ ସିଷ୍ଟମ୍ ନଥାଇକି ବି ପିଲା ଶାନ୍ତିରେ ଥିଲେ, କିନ୍ତୁ ଏବେକାର ରିଭ୍ୟୁ ସିଷ୍ଟମ୍ କ'ଣ ସେମାନଙ୍କୁ ବେଶୀ ଟିକେ ଆନ୍ଦୋଳିତ କରୁଛି କି ତାଙ୍କ ମନକୁ?
ନ୍ୟାଚୁରାଲି ସବୁବେଳେ ଆପଣ ଯଦି ପ୍ରେସରରେ ରହିବେ, କ'ଣ ହେବ? ନର୍ଭସ୍ ବ୍ରେକଡାଉନ୍ ହେଇଯିବ, ମାନସିକ ସ୍ଥିତି ଭାରସାମ୍ୟ ହରେଇ ବସିବେ ଆପଣ। ସବୁବେଳେ ଟାର୍ଗେଟ। ଆପଣ ଦେଖନ୍ତୁ, ପିଲାମାନେ ଭଲ ଇଞ୍ଜିନିୟରିଂ କଲେଜରୁ ପାସ୍ କରୁଛନ୍ତି, ଆଇଆଇଏମ୍ରୁ, ଜାଭିୟର୍ସରୁ, ଅନ୍ୟ ଭଲ ଉଚ୍ଚକୋଟୀର ମ୍ୟାନେଜମେଣ୍ଟ କଲେଜରୁ ପାସ୍ କରୁଛନ୍ତି, 5 ଲକ୍ଷ 6 ଲକ୍ଷ ପ୍ୟାକେଜରେ ଚାକିରି କରୁଛନ୍ତି। ଆମ ପ୍ରଫେସନରେ ବେଳେବେଳେ କିଛି କମ୍ପାନୀ ରିପ୍ରେଜେଣ୍ଟେଟିଭ, ଯେଉଁମାନେ କମ୍ପାନୀ ମାନେ ଆସନ୍ତି, ଆମେ ଦେଖୁ ସେମାନଙ୍କ ପ୍ରେସର ଦେଖୁ ଆମେ। ଏତେ ପାଠ ପଢ଼ି, ଏତେ ନଲେଜିସ୍ ପିଲା ହେଇକି ସେ ଟାର୍ଗେଟ୍ ଦେଇଥିବେ, ଯଦି ଏ ବର୍ଷ 5 ଲକ୍ଷର ସେଲ୍ ଯଦି ଫାର୍ଷ୍ଟ କ୍ୱାର୍ଟର ଥିବ, ନେକ୍ସଟ କ୍ୱାର୍ଟର ସେଟାକୁ ଯଦି ଦେଖିବେ, ତାହେଲେ ଆପଣ ଯଦି 6 ଲକ୍ଷ କରିଦେଲେ, ନେକ୍ସଟ କ୍ୱାର୍ଟର ସେଟାକୁ 10 ଲକ୍ଷ କରିଦେବେ। ସେ 10 ଲକ୍ଷ କେମିତି ହେବ, ସେ ଚକ୍କରରେ ତାଙ୍କର ପ୍ରେସରରେ ଆମେ ବଡ଼ ଦୁଃଖ ଲାଗେ ଦେଖିବା ପାଇଁ। ପରିବାରରେ ସ୍ତ୍ରୀ ସହିତ ଗଣ୍ଡଗୋଳ, ପିଲାମାନଙ୍କ ପାଇଁ ସମୟ ନାହିଁ, ପିଲାମାନଙ୍କୁ ନେଇ ବୁଲିବାର ସମୟ ନାହିଁ। ଯେଉଁ ଜିନିଷଟା ସେମାନେ ମିଷ୍ଟେକ୍ କରିକି ଆସିଲେ, ତାଙ୍କ ପିଲାମାନଙ୍କୁ ଏଗେନ୍ ସେ ମିଷ୍ଟେକ୍ଟା କରିଯାଉଛନ୍ତି।
କ'ଣ ପାଇଁ? କ'ଣ ପାଇଁ ନା ସେ 5 ଲକ୍ଷ ଟଙ୍କା ଦେଉଛି ଆପଣଙ୍କୁ? କାହିଁକି ନା ଆପଣ ପିଲାଟା ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିବ, ଆପଣ ସାହି ପଡ଼ିଶାକୁ ଦେଖେଇବେ? କାହିଁକି ନା ଆପଣ ତାକୁ ଗୋଟେ ଫରେନ୍ ବୁଲେଇ ନେବେ ବା ଆପଣ ତାକୁ ଗୋଟେ ଅତି କଷ୍ଟଲି ଜୋତା ପିନ୍ଧେଇବେ? ମୋତେ କୁହନ୍ତୁ, ଯଦି ଖାଲି ଜୋତା ପ୍ୟାଣ୍ଟ ଆଉ ଭଲ ସାର୍ଟ ପ୍ୟାଣ୍ଟ ଯଦି ପିନ୍ଧୁଥିବେ ଆଉ ଭଲ ପୋଷାକ ପିନ୍ଧୁଥିବେ, ଭଲ ଚଷମା ପିନ୍ଧୁଥିବେ, ତାହେଲେ ଆପଣ ଜଣେ ସକ୍ସେସଫୁଲ୍ ହ୍ୟୁମାନ୍ ବିଙ୍ଗ? ଆଜିକାଲି ତ ଯାହା ପାଖରେ ଟିକେ ପଇସା ଆସିଲା, ଅଡି BMW କିଣିଲେ, ମାନେ ସେମାନେ ଭାବିଲେ ଯେ ସକ୍ସେସର ପରିଭାଷା ହେଲା ସେଇଟା। ସେଇଟା ନୁହଁ।
ଆପଣ କହୁଥିଲେ ଯେ ସକ୍ସେସର ପ୍ରକୃତ ପରିଭାଷା ଆପଣଙ୍କର ଗେଟଅପ୍ରୁ ଜଣାପଡ଼େ ନାହିଁ, ସେଇଟା ହେଲା ଆପଣଙ୍କର ଇନର ଷ୍ଟ୍ରେନ୍ଥ ବା ଇନର
କି ଆପଣଙ୍କର ଆସେଟ୍ରୁ, ସମ୍ପତ୍ତିରୁ ଜଣା ପଡ଼ିବ ନାହିଁ। କାରଣ ନୀରବ ମୋଦିର ତ ବହୁତ ସମ୍ପତ୍ତି ଥିଲା। Is a successful man? ଆହୁରି ଅନେକ ଲୋକ ଅଛନ୍ତି ଯାହାର ବ୍ୟକ୍ତିଗତ ନାଁ ନେବାନି, ଯେଉଁମାନେ ଜେଲ୍ ଭିତରେ ଅଛନ୍ତି। ଆପଣ ଭାବନ୍ତୁ, ଯେଉଁମାନେ କରୋଡ଼ପତି, ପ୍ରାଚୁର୍ଯ୍ୟ ଭିତରେ ଜୀବନ ସାରା କରିଛନ୍ତି, ୟଙ୍ଗ ବେଳେ ତ ଜଣା ପଡ଼େନି ନା। ସେ କେସ୍ ଗୁଡ଼ାକ ଫାଇନାଲ ହୁଏ 65 ବର୍ଷ ପରେ। ଆଉ ଯେତେବେଳେ ଶରୀରଟା ସାଥ ଦେଉନଥିବ, ସେତେବେଳେ ଆପଣ ଯାଇକି ଝାରପଡ଼ାରେ ପହଞ୍ଚିବେ। ଆପଣ ଚିନ୍ତା କରନ୍ତୁ, ସେ ଝାରପଡ଼ା ଜେଲର ଝରକା ଭିତରେ ଯେତେବେଳେ ଉଣ୍ଡୁଥିବ ବାହାରେ, ସେ ଜଣେ କୋଳି ବିକୁଥିବ, ସେ କ'ଣ ତା ସାଇକୋଲୋଜି ହେଉଥିବ ଯେ ବରଂ ମୁଁ କୋଳି ବିକିବି, ଭଗବାନ ମୋତେ କିନ୍ତୁ ଏଠୁ ବାହାର କରିଦିଅନ୍ତୁ। ତାହେଲେ ସେ ପଇସା ପତ୍ର ଯେଉଁ ସମ୍ପତ୍ତି ରୋଜଗାର କରିଥିଲେ, ତାର ମୂଲ୍ୟ କ'ଣ ହେଲା? ସିଏ ତ ବର୍ତ୍ତମାନ ଚାହୁଁଛନ୍ତି କୋଳି ବିକାଳି ହେବା ପାଇଁ।
ମାନେ ଯେତେବେଳେ ସ୍ୱାଧୀନତା ପଳଉଛି, ସେତେବେଳେ ମନ ଆହୁରି ଛୋଟ
କାହିଁକି ନା ସେତେବେଳେ ସିଏ ଜାଣୁଛନ୍ତି ଜୀବନର ସତ୍ୟ ଏହା ନୁହଁ। ଜୀବନର ସତ୍ୟ ହେଲା ସ୍ୱାଧୀନତା, ଆନନ୍ଦ, ଶାନ୍ତି, ପରମାନନ୍ଦ ସ୍ଥିତି, ଯୋଉଟା କେବଳ ଈଶ୍ୱରଙ୍କ ସହିତ ଲୀନ ହେଲେ ଆପଣ ପାଇବେ। ତାଙ୍କ ସହିତ ଯେତେବେଳେ କମ୍ୟୁନିୟନ କରିବେ, ସେତେବେଳେ ପାଇବେ, ଧ୍ୟାନରେ ଆପଣ ପାଇବେ। ତେଣୁ ସବୁବେଳେ ଜାଣିଥାନ୍ତୁ, ଆମେମାନେ ଜୀବନଟା କେବଳ ସବୁ ଜିନିଷ ଆକ୍ୱାୟାର କରିବାରେ, ଆବୁଡ଼ିବାରେ ଆମେମାନେ ଜୀବନଟାକୁ ବିତେଇ ଦେଉଛୁ।
ବିତେଇ ଦେଉଛୁ।
ହାଉ ମଚ୍ ଏକ୍ସଟ୍ରା, କେତେ ଅଧିକା, କେତେ ଅଧିକା, ଗୋଟେ ପ୍ରପର୍ଟି, ଦୁଇଟା ପ୍ରପର୍ଟି, ଛଅଟା ପ୍ରପର୍ଟି, ଏ ମେଟ୍ରୋର ପ୍ରପର୍ଟି, ସେ ମେଟ୍ରୋର ପ୍ରପର୍ଟି, 40 ଏକର ଫାର୍ମ ହାଉସ୍, ଏତିକି ଟଙ୍କା ବ୍ୟାଙ୍କ ବାଲାନ୍ସ, ଦୁଇଟା ଘର, ମାନେ ସବୁ ଜିନିଷ ଖାଲି ଆକ୍ୱାୟାର କରିବାରେ।
ଆଜ୍ଞା, ଏ ଯୋଉ ଆକ୍ୱାୟାର କରିବାର ଆଗ୍ରେସିଭନେସଟା ରହୁଛି ପ୍ୟାରେଣ୍ଟସଙ୍କ ପାଖରେ, ସେଇଟା ମୁଁ ଭାବୁଛି ଇନହେରିଟ୍ ହେଇଯାଉଛି ପିଲାମାନଙ୍କ ପାଖକୁ।
ନ୍ୟାଚୁରାଲି ଆମର ଜୀବନ ଶୈଳୀ ତ ଚେଞ୍ଜ ହେଇଗଲା ନା। ସନ୍ଧ୍ୟାବେଳେ ତ ଆଉ ତ ପିଲା ଘରକୁ ଆସୁନାହାନ୍ତି ନା, ଆଉ ସନ୍ଧ୍ୟାବେଳେ ପ୍ରାର୍ଥନା, ଗୋଡ଼ ହାତ ଧୋଇକି ଆଏ ଦୟାମୟ ବିଶ୍ୱ ବିହାରୀ ବୋଲିବ କିଏ? ମା ବାପା ବୋଲିଲେ ସିନା ପିଲାଟି ବୋଲିବ। ମା ବାପା ଯଦି ତଳେ ବସିକି ଖାଇବା ଆରମ୍ଭ କରିବେ, ପିଢ଼ାରେ ଆସନରେ ବସି ଖାଇବା, ତାହେଲେ ସିନା ପିଲାଟି ଶିଖିବ। କଦଳୀ ପତ୍ରରେ ବସି ତମ୍ବା ପାତ୍ରରେ ଯଦି ପାଣିଟା ପିଇବ ଶିଖିବ। ମା ବାପା ଯଦି ବଟଲଟା ଟେକିକି ପିଇବେ କ୍ରିକେଟର ମାନଙ୍କୁ ଟିଭିରେ ଦେଖିକି, ତାହେଲେ ପିଲାଟା କ'ଣ ଶିଖିବ? ତାପରେ ଯାହା ରୋଗ ବ୍ୟାଧି ହେବା କଥା ହେବ। ତଳେ ବସିବା ଅଭ୍ୟାସ କଲେନି, ଆଣ୍ଠୁ ଗଣ୍ଠି ବଥା ହେବ। ଆମର ଭାରତୀୟ ସଂସ୍କୃତିର ଯାହା ଦୈନନ୍ଦିନ ଜୀବନ ଶୈଳୀ, ସବୁତକ ୱେଷ୍ଟର୍ଣ୍ଣ ୱାର୍ଲଡ ବର୍ତ୍ତମାନ ପ୍ରମାଣ କରୁଛି ଯେ ସେଗୁଡ଼ାକ ସାଇଣ୍ଟିଫିକାଲି କରେକ୍ଟ।
କରେକ୍ଟ ଥିଲା, ହଁ।
ସାଇଣ୍ଟିଫିକାଲି କରେକ୍ଟ।
କିନ୍ତୁ ସେମାନେ
ସେଇଟାକୁ ସେମାନେ ଆକ୍ସେପ୍ଟ କଲା ବେଳକୁ ଆମ ମା ବାପା ମାନେ ଛାଡ଼ି ଦେଇଛନ୍ତି। ଆମ ଜେଜେବାପା କରୁଥିଲେ, ଆମ ମା ବାପା ମାନେ କିଛି ପରିମାଣରେ କରୁଥିଲେ, ଆମେ ବିଲକୁଲ କରୁନୁ। ନେକ୍ସଟ ଜେନେରେସନ ଆଉ ନଥିବ ସେଗୁଡ଼ା କିଛି। ତାର ପ୍ରୁଫ୍ ଗୁଡ଼ା ଖାଲି ଫେସବୁକରୁ ହିଁ ଆମେ ପଢ଼ିବା। ତେଣୁ ଆମର କହିବା କଥା, ଯେଉଁ ଆକ୍ୱିଜିସନ୍, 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 ଆମେ ସମସ୍ତେ ଭାବିଲେ ଯେ ଫିଜିକାଲ ଆକ୍ୱିଜିସନ୍, ଆକ୍ୟୁମୁଲେସନ୍, ଯେତେ ବାହ୍ୟ ଜଗତର ବସ୍ତୁ ପଦାର୍ଥକୁ ଆମେ ନିଜେ ନିଜେ ତାର ମାଲିକାନା ସତ୍ତ୍ୱ କରିବା, ଆନନ୍ଦଟା ସେଇଠି ଅଛି। ସେଇଟା ପିଲାଟି ଦେଖିଲା ବାପା ପାଖରେ ଏବଂ ସେଇ ଦିଗ ଆଡ଼କୁ ନିଜେ ବଢ଼ିବାକୁ ଚେଷ୍ଟା କଲା। କିନ୍ତୁ ପ୍ରକୃତରେ ସେଇ ଯେଉଁ ଆକ୍ୱିଜିସନ୍ ଦ୍ୱାରା, ଆକ୍ୱାୟାର ଦ୍ୱାରା ଅଶାନ୍ତିର କାରଣ ହେଲା। ତା ମାନେ ନୁହେଁ ଯେ ଆପଣ କିଛି କରିବେନି, କିନ୍ତୁ ତାର ସିଷ୍ଟମ ଅଛି କେମିତି ଆପଣ ତାକୁ ରଖିକି ବି ଇଏ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ହୃଦମ କସ୍ୟସ୍ୱ ଧନମ। ତାକୁ ତ୍ୟାଗ କରିକି ଆପଣ ଉପଭୋଗ କରିବେ, ତ୍ୟାଗର ସହିତ ଉପଭୋଗ କରିବେ। That should not be any attachment. ଗାଡ଼ିଟା ଥିଲେ ଯେତିକି ଖୁସି, ଗାଡ଼ିଟା ନଥିଲେ ସେତିକି ଖୁସି। ତାହେଲେ ଆପଣ ଅଧିକ ଅଧିକାର ରହିଛି, ଯେମିତି ଜଣେ ଟ୍ରଷ୍ଟି ହିସାବରେ ଯେ ମୁଁ ଏ ସମ୍ପତ୍ତିର ମାଲିକ ନୁହଁ, କିନ୍ତୁ ଆର ମୁଁ ଦେଖାଚାହାଣା କରୁଛି।
କରିବି, ହଁ।
ତେଣୁ ଆପଣ ଦେଖନ୍ତୁ, ତ୍ୟାଗ ବୋଲି ଗୋଟେ ଜିନିଷ ଏଟା ପିଲାମାନଙ୍କୁ ପଢ଼ା ହେଲା ନାହିଁ।
ତାପରେ ଆହୁରି ଗୋଟେ ଫ୍ୟାକ୍ଟର ରହୁଛି, ପିଲାମାନଙ୍କୁ ପଢ଼େଇବା କଥା ତ ଆପଣ କହିଲେ ପାଠ୍ୟକ୍ରମରେ ନାହିଁ, କିନ୍ତୁ ଆଗକାଳରେ କହୁଥିଲା ନା, ମାନେ ତିନି ଚାରି ଜଣ ଭାଇ ଭଉଣୀ ରହୁଥିଲେ, ତ ତାଙ୍କ ଭିତରେ ସେ ସେୟାରିଂ, ଯୋଉ ତ୍ୟାଗ, ବଡ଼ ଭାଇର ପେଣ୍ଟ ନାହିଁ ମୁଁ ଦେଇଦିଏ, ସାନ ଭଉଣୀର ଡ୍ରେସଟେ ନାହିଁ, ମୋ ଡ୍ରେସ୍ ଛୋଟ ହେଇଗଲାଣି ମୁଁ ତାକୁ ଦେଇଦିଏ। ତ ଏଇ ଯୋଉ ଜିନିଷଟା ପାଠ୍ୟକ୍ରମରେ ନଥିଲେ ବି ସେମାନେ ଡେ ଟୁ ଡେ ଲାଇଫରେ ଶିଖି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସେଇ ଅବକାଶ ବି ନାହିଁ।
ସେଟା ବି ନାହିଁ। ମେନ୍ ହେଲା କ'ଣ କି ଆମେ ପିଲାମାନେ ଯାହା ବାହାରୁ ଦେଖିବେ ସେୟା ହିଁ ତ ଆଗ ଶିଖିବେ ନା। ତେଣୁ ଆମର କହିବା କଥା ଯେ ପିଲାଙ୍କୁ ଆମର ଭାରତୀୟ ସଂସ୍କୃତିର ଶୈଳୀ ଯେଉଁଟା, ସେଇଟାକୁ ଶିଖିବା ନିହାତି ଦରକାର, ନିଜେ ଉଦାହରଣ ଦେଇକି। ଆପଣ ଯଦି 5000 ଟଙ୍କାର ସାର୍ଟ ନ ପିନ୍ଧିଲେ ଏବଂ ତା ପ୍ରତି ଘରେ ଯଦି ଅଶାନ୍ତି ଗଣ୍ଡଗୋଳ ହେଲା, ପିଲାଟି ସେ ହିଁ ଶିଖିଲା। ଆପଣ ଯଦି 100 ଟଙ୍କିଆ ସାର୍ଟଟା ପିନ୍ଧି ଖୁସିରେ ରହିଲେ, ତାହେଲେ ପିଲା ଜାଣିଲେ ଯେ ନାଇଁ, ଏଇଥିରେ ଆନନ୍ଦ ନାହିଁ ଆଉ ଏଇଥିରେ ରେପୁଟେସନ୍ ନାହିଁ, ରେପୁଟେସନଟା ଅଛି ଯେଉଁଟା ଆ ଭିତରେ ଅଛି କି ଆ ଭିତରେ ଯେଉଁଟା ଅଛି। ତାହେଲେ ସେ ସେଇ ସମ୍ପତ୍ତିଟା ବଢ଼ିବାକୁ ଚେଷ୍ଟା କରିବେ। ତେଣୁକରି ଆମେମାନେ ଜାଣିବା ଦରକାର, ଯଦି ଆପଣଙ୍କର ପୁଅ ଭଲ ଭାୟୋଲିନ୍ ବଜାଉଛି, ପ୍ଲିଜ୍ ଏନକରେଜ୍ ହିମ୍। ତାକୁ ଜବରଦସ୍ତି କରନ୍ତୁନି ଟ୍ରିଗୋନୋମେଟ୍ରି ପଢ଼ିବା ପାଇଁ। ହୁଏତ ତାର ଆବଶ୍ୟକତା ରହିଛି, କିନ୍ତୁ ସେଇଟା ଅଲ୍ଟିମେଟ୍ ନୁହଁ। +2ରେ ସାଇନ୍ସ ହିଁ ପଢ଼ିବ, ଜବରଦସ୍ତି କରନ୍ତୁନି। +2 ପରେ ଇଞ୍ଜିନିୟରିଂ ପଢ଼ିବ କି ମେଡ଼ିକାଲ ପଢ଼ିବ, ଜବରଦସ୍ତି କରନ୍ତୁ ନାହିଁ। +2 ପରେ ସେ କହିବ, "I want to take 2 years break." ଏଟା ଆମେ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ବିଦେଶ କଲେଜ ମାନଙ୍କରେ ପିଲାମାନେ 6 ମାସ ପଢ଼ିଲେ 6 ମାସ ବ୍ରେକ୍ ନେଇଯାଆନ୍ତି। ମୁଁ I am tensed up, I want to spend some time. ସେମାନେ ପଳେଇବେ ୟୁଏସ୍ରେ କେଉଁ ସମର କ୍ୟାମ୍ପରେ 6 ମାସ ଚାକିରି କରିବେ, ପାର୍ଟ ଟାଇମ୍ ଚାକିରି କରିବେ, কোনো ଫୁଡ୍ ଚେନ୍ରେ ଚାକିରି କରିବେ, କିଛି ପଇସା ରୋଜଗାର କରିବେ, ପୁଣି ଆସିକି ନେକ୍ସଟ ସେମିଷ୍ଟର ପାଠ ପଢ଼ିବେ।
କିନ୍ତୁ ଆଜିକାଲି
ଆମର ତ ରହିଲା ଯେ 18 ମାନେ 16 ବର୍ଷ ମାନେ ମ୍ୟାଟ୍ରିକ, 18 ବର୍ଷ ମାନେ +2, 22 ବର୍ଷ ମାନେ ଇଞ୍ଜିନିୟରିଂ, 23 ବର୍ଷ ମାନେ ତୋର ସାଙ୍ଗେ ସାଙ୍ଗେ ଚାକିରି HCL ନହେଲେ ତ କଗ୍ନିଜେଣ୍ଟରେ। ଆରେ କ'ଣ ମେକାନିକାଲ ପିଲାଟାକୁ ଯେତେବେଳେ 3 ବର୍ଷରେ ଆଡ଼ମିସନ୍ ନେଲା, ଆମେମାନେ ଘୋଷି ହେଲେ ଯେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ। ସେଭେନ୍ଥ ହେଇଗଲା, କହିବେ 10th ଦେଖ, ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। 10th ପରେ ହେଲେ ଛାଡ଼ିଦିଅ। ତାପରେ ନା ନା, 12thଟା ବହୁତ ଇମ୍ପୋର୍ଟାଣ୍ଟ। 12th ପରେ କହିବେ, ଦେଖେ ବାବା, ଇଞ୍ଜିନିୟରିଂଟା ଭଲ ନ ରଖିଲେ କେହି କ୍ୟାମ୍ପସରେ ନେବେନି। ଗଲା 22 ବର୍ଷ ଗଲା। 22 ବର୍ଷ କରି ଦେଖେ, ଇଣ୍ଟରଭ୍ୟୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ତ ସେ ବାହାରକୁ ବାହାରକୁ ପଳେଇଲା। ଆପଣ ତା ସହିତ ବଞ୍ଚିଲେ କେତେବେଳେ? ସିଏ ଆପଣଙ୍କ ସହିତ ମିଶିଲା କେତେବେଳେ? ଦୁଇ ଜଣ ମିଶିକି ବାଟି ଖେଳିଲେ କେବେ? ଗୁଚି ତାଣ୍ଡୁ ଖେଳିଲେ କେବେ? ସମୁଦ୍ର କୂଳରେ ଏକାଠି ଦୁଇ ଜଣଙ୍କ ହାତ ଧରାଧରି ହେଇକି, ମାରପିଟ ହେଇକି ବାଲିରେ ମନ୍ଦିର ତିଆରି କଲେ କେତେବେଳେ? You are not living your life, you are wasting your life. ଜୀବନର ମୂଲ୍ୟ ସେୟା ନୁହଁ। ଯଦି ଆପଣଙ୍କ ପାଖରେ ସମସ୍ତ ପ୍ରାଚୁର୍ଯ୍ୟ ଥାଇକି ଆପଣ ଯଦି ଅଶାନ୍ତିରେ ଅଛି, ତାହେଲେ ଧିକ୍ ସେ ପ୍ରାଚୁର୍ଯ୍ୟକୁ। ଯଦି ସମସ୍ତ ପ୍ରକାର ଜ୍ଞାନ ଥାଇକି ଆପଣ ଯଦି ତିହାର ଜେଲରେ ଅଛନ୍ତି, ଧିକ୍ ସେ ଜ୍ଞାନକୁ। କିନ୍ତୁ ଆପଣଙ୍କ ପାଖରେ ଯଦି କିଛି ନଥାଇକି ଆପଣ ଯଦି ଆନନ୍ଦରେ ଅଛନ୍ତି, ଆପଣ ବସି ତାବଲା ବଜାଉଛନ୍ତି, ହାରମୋନିୟମ ବଜାଉଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ଗାନ କରୁଛନ୍ତି, ସାଲ୍ୟୁଟ୍ ଟୁ you. ପିଲାମାନଙ୍କୁ ଏଇ ମୌଳିକ ଜିନିଷ ଜାଣିବା ଦରକାର। ଅସତ୍ ଲୋକକୁ ସାଙ୍ଗ ଦିଅ ନାହିଁ। ଯେଉଁଟା ଶ୍ରେୟ ସେଇଟାକୁ ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ, ଯେଉଁଟା ପ୍ରିୟ। ତେଣୁ ମନକୁ ଷ୍ଟଡି କରନ୍ତୁ, ବିବେକକୁ ଷ୍ଟଡି କରନ୍ତୁ। ବିବେକ କ'ଣ କହୁଛି ସେଇ ଜିନିଷଟା ଷ୍ଟଡି କରନ୍ତୁ। ଆଧ୍ୟାତ୍ମିକ ଶକ୍ତି କ'ଣ, ଆଧ୍ୟାତ୍ମିକ ଜଗତ କ'ଣ, ସତ୍ୟ କ'ଣ, ମିଥ୍ୟା କ'ଣ, ଜୀବନ କ'ଣ, ଜୀବନର ରହସ୍ୟ କ'ଣ। ଏ ପାଠ୍ୟକ୍ରମ ଆମେ କେବଳ ବ୍ରେଡ୍ ବଟର ଆଉ ବର୍ଗର କିଣିବା ପାଇଁ ପାଠ ପଢ଼ୁଛେ ନା ଏ ପାଠଟା ପ୍ରକୃତରେ ଜ୍ଞାନ ପାଇଁ ଆମେ ଶିଖୁଛେ, ଯେଉଁଟାକି ଭବିଷ୍ୟତରେ ମୋତେ ସତ୍ ଏବଂ ଅସତ୍ ଭିତରେ ଜ୍ଞାନର ମୂଳ ଲକ୍ଷ୍ୟ ଗୋଟିଏ ଜିନିଷ, ସତ୍ ଅସତ୍ ଭିତରେ ଡିଫରେନ୍ସ। ଆପଣ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି ଏବଂ you have become a chartered accountant, ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଲେ, କି you have become a lawyer, କି you have become a doctor, ଆପଣ ଗୋଟେ ଅନୀତିକର କାର୍ଯ୍ୟକୁ ଆପଣ ସପୋର୍ଟ କରୁଛନ୍ତି, ସେ ପାଠପଢ଼ାର ମୂଲ୍ୟ କ'ଣ ରହିଲା? ସେଟା କେତେବେଳେ ଆପଣ କରିବେନି, ଯଦି ବେସିକ୍ ଫାଉଣ୍ଡେସନ୍ ଯଦି ମା ବାପା ମାନେ କି ଗୁରୁମାନେ ଯେତେବେଳେ ଆପଣ ଷ୍ଟ୍ରଙ୍ଗ କରିଥିବେ ଯେ ଏଇଟା ହେଉଛି ସତ୍, ଏଇଟା ହେଉଛି ଅସତ୍। ଯାହାର ସେଲ୍ଫ ରେସ୍ପେକ୍ଟ ଥାଏ, ତାର ଆତ୍ମଶକ୍ତି ବହୁତ ଷ୍ଟ୍ରଙ୍ଗ ଥାଏ। ବା ଯାହାର ଆତ୍ମଶକ୍ତି ଷ୍ଟ୍ରଙ୍ଗ ଥାଏ, ସେ କେବେ ମୁଣ୍ଡ ଉଠାନ୍ତି। ଆତ୍ମଶକ୍ତିଟା ଷ୍ଟ୍ରେନ୍ଥ କେଉଁଠୁ ଆସିବ? ନିଜର ଶକ୍ତିଟା କେଉଁଠୁ ଷ୍ଟ୍ରେନ୍ଥ ଆସିବ, ଷ୍ଟ୍ରଙ୍ଗ ହେବ ବା ଶକ୍ତି କେଉଁଠୁ ଆସିବ? ଯେତେବେଳେ ଆପଣ ସତ୍ ମାର୍ଗରେ ଯାଇଥିବେ, ଅସତକୁ କେବେ ହେଲେ ଆପଣ ସପୋର୍ଟ କରିନଥିବେ ଏବଂ ସମସ୍ତ କଷ୍ଟ ସହିଥିବେ, ସମସ୍ତ ଦୁଃଖ ସହିଥିବେ, ସବୁ ଝଡ଼ଝଞ୍ଜା ଭୋଗିଥିବେ, ପରେ ଆପଣ ସତ ଜଣା। ଆପଣ ଦେଖୁଥିବେ ଟିଭିରେ ଅନେକ ସମୟରେ ଆସୁଛି, ଗୋଟେ ଲୋକ 5 ବର୍ଷ ଜେଲରେ ରହିଲା ପରେ ଦେଖିଲା ବେଳକୁ ତାର ଭୁଲ ନାହିଁ। ସେ କଷ୍ଟ ସହିଥିବ, କିନ୍ତୁ ତାପରେ ତାକୁ ଫୁଲମାଳ ଦିଆହେଉଛି, ତାକୁ ସାଧୁବାଦ ଦିଆହେଉଛି, ମିଷ୍ଟେକ୍ ଥିଲେ ମଧ୍ୟ ତୁ ଏଟାକୁ ଭୋଗିଲୁ। ଏଇ ଯେଉଁ ମୌଳିକ ଯେଉଁ ଶିକ୍ଷା, ଇଏ ଆମର ସତ୍ୟ ସନାତନ ବୈଦିକ ଧର୍ମର ଆମର ଗୁରୁକୁଳ ପ୍ରଥାରେ ହିଁ ଥିଲା। ଯଦି ଭଗବତ ଗୀତା ଯଦି କ୍ଲାସ୍ରେ କମ୍ପଲସରି ହୁଏ, ଅନେକ ଦେଶରେ କମ୍ପଲସରି ହେଇଗଲାଣି, ଆମ ଭାରତର ଦୁଃଖର ବିଷୟ ହେଇପାରୁନି। ଯଦି କମ୍ପଲସରି ହେଇଯିବ, ତାହେଲେ ଦେଖନ୍ତୁ ଆପଣଙ୍କର ଅନେକ ଲାଇଫର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କାହିଁକି ଆମେ ପିଲାକୁ କହିପାରିବାନି ଯେ ବାପାରେ ଫେଲ୍ ହେଇଗଲୁ, very good, let us celebrate, କାହିଁକିନା ତୁ ଏ ସବଜେକ୍ଟଟା ଦୁଇଥର ପଢ଼ିବୁ, ତୋର ବଢ଼ିଆ ମନେ ରହିବ। Life is not about mathematics or physics. କିନ୍ତୁ ଗୋଟେ ପିଲା 99 ମାର୍କ ରଖିଥିବ ଏବଂ ଘରୁ ବାହାରିଲା ପରେ ଗୋଟେ ଭିକାରୀଟେ ଦେଖିଦେଇ ତାକୁ ଯଦି ଅସମ୍ମାନ କରିବ, କି ଗୋଟେ ଅଟୋବାଲା ସହିତ ଗଣ୍ଡଗୋଳ କରି ଦୁଇଟି ଚାପୁଡ଼ା ପକେଇବ, କି କୌଣସି ପରିବା ବିକାଳି ଭାଇଙ୍କ ସହିତ ଦୁର୍ବ୍ୟବହାର କରିବ, ସେ ଧିକ୍ ସେ ମାର୍କକୁ, ତାକୁ କେହି ସାଧୁବାଦ ଦିଅନ୍ତିନି। ତାହେଲେ ତ ଯେଉଁମାନେ ମାନେ ଆମର ସୋ କଲ୍ଡ ସେକୁଲାର ନଲେଜର ଯେଉଁ ପରିଭାଷା, ଯେଉଁ ସ୍କେଲ୍, ସେ ସ୍କେଲ୍ରେ ମାନେ ଏକଦମ ଉଚ୍ଚ ସ୍ତରରେ ଥିବା ଡବଲ ଡକ୍ଟରେଟ୍ ରଖିଥିବା ଲୋକ ଜଣେ ମ୍ୟାଟ୍ରିକ୍ ଫେଲ୍ ସନ୍ଥ ପାଖରେ ଯେ ମୁଣ୍ଡିଆ ମାରୁଛନ୍ତି କାହିଁ? ତାହେଲେ ତ ସନ୍ଥ ସେ ଲୋକକୁ ମୁଣ୍ଡିଆ ମାରନ୍ତା, ଇଏ କାହିଁ ତାଙ୍କୁ ଯେ ମୁଣ୍ଡିଆ ମାରୁଛନ୍ତି? ତାମାନେ କିଛି ଗୋଟେ ତାଙ୍କ ଜିନିଷ ଭିତରେ ଅଛି, କାହିଁକିନା he is established in truth. ତେଣୁ ଆମେ ପିଲାମାନଙ୍କୁ ଛାଡ଼ିଦେବା ଦରକାର, ଯାହା ସେମାନେ କରୁ, କିନ୍ତୁ ତାଙ୍କୁ ଗାଇଡ଼ଲାଇନ୍ସଟା ଦେଇଥିବା ଦରକାର। ଥରେ ସେ ଯଦି ଫାଉଣ୍ଡେସନ୍ ଠିକ୍ ରହିଲା, ମାଇଣ୍ଡକୁ କେମିତି କାମ କରିବେ, ଯଦି ଜପ ଶିଖିନାହାନ୍ତି ପିଲାଦିନୁ, ପ୍ରାର୍ଥନା ଶିଖିନାହାନ୍ତି ପିଲାଦିନୁ, ଶରୀରର ଇନର ଏନର୍ଜିକୁ କେମିତି ଆକ୍ଟିଭେଟ୍ କରି ରଖିବ, ପ୍ରାଣାୟାମ ଯଦି ଶିଖିନାହାନ୍ତି ପିଲାଦିନୁ, ତାହେଲେ ସେ ପିଲାକୁ ଯାହା କଲେ 12-15 ବର୍ଷ ପରେ କ'ଣ କରିବ? ସେ ଯାହା କରିବ, ଆପଣ ଓଲ୍ଡ ଏଜ୍ ହୋମ୍ ଖୋଜିବେ। ଏବଂ ଆପଣ ମା ବାପାଙ୍କୁ ଯାହା କରିଥିବେ, ସେ ଆପଣ ରେଡ଼ି ହେଇକି ଥାନ୍ତୁ, ପିଲା ଆପଣଙ୍କୁ ସେୟା କରିବେ।
ତେଣୁ ଏଇଥିରେ ଆମର ପାଠ ପଢ଼ିବାର ଯେଉଁ ଶୈଳୀ, ଯେଉଁ ପାଠ୍ୟକ୍ରମ, ସେଥିରେ ଗୋଟେ ରିଭଲ୍ୟୁସନ୍ ଆସିବା ଦରକାର, ପରିବର୍ତ୍ତନ ଆସିବା ଦରକାର। ବ୍ରେଡ୍ ଉପାର୍ଜନ ପାଇଁ ପାଠ ପଢ଼ିବାର ଲକ୍ଷ୍ୟ ହେବା ଉଚିତ ନୁହଁ। ସତ୍ୟ କ'ଣ ଏବଂ ମିଥ୍ୟା କ'ଣ, ସଦାଚାର କ'ଣ, ସଦ୍ଭାବନା କ'ଣ, ଆଚାର ବ୍ୟବହାର କ'ଣ, ଶୁଦ୍ଧି କେମିତି ହେବ, ସେଇ ଜିନିଷ ଶିଖିବା ପାଇଁ ଯେଉଁ ଜିନିଷ ଅଛି, ଆ ସହିତ ସେଇଟା କମ୍ବାଇଣ୍ଡ ହେବା ଦରକାର। The spiritual knowledge with secular knowledge combined, ଆଧ୍ୟାତ୍ମିକ ଜ୍ଞାନ ଏବଂ ଯେଉଁ ସୋ କଲ୍ଡ ଆପଣଙ୍କର ପାଠ ପଢ଼ିବା ଯେଉଁ ବର୍ତ୍ତମାନ ଯେଉଁ ଜ୍ଞାନ, ଏ ଦୁଇଟାକ କମ୍ବାଇଣ୍ଡ ହେବା ଦରକାର। ଏବଂ ପିଲାଙ୍କୁ ଗୋଟେ ମୁକ୍ତ, ତାଙ୍କୁ କୌଣସି ପ୍ରେସର ଦେବା ଉଚିତ ନୁହଁ, କୌଣସି ଟାର୍ଗେଟ୍ ଦେବା ଉଚିତ ନୁହଁ। ତାର ଯାହା ଇଚ୍ଛା ହେଉଛି ସିଏ ତା ପଢ଼ିବ। କିନ୍ତୁ ସେଟା ପସିବଲ୍ କେତେବେଳେ ହେବ? ଯଦି ପିଲାଦିନୁ ଯଦି ଆପଣଙ୍କର ଉଦାହରଣ ଦେଖିକି, ଜୀବନଶୈଳୀ ଦେଖିକି ତାକୁ ଗୋଟେ ଫ୍ରେମ୍ରେ ଆପଣ ପକେଇଥିବେ। ନହେଲେ ଖୋଲା ଛାଡ଼ିଦେଲେ ତ ପିଲା ଜାଣି ସେୟା କରିବ।
ଆଜ୍ଞା, ପିଲାଙ୍କର ସ୍ୱାଧୀନତା ବି ବର୍ତ୍ତମାନ ଛଡ଼େଇ ଦିଆଯାଉଛି, ଏ ସମ୍ପର୍କରେ କ'ଣ କହିବେ ଆପଣ?
ମାନେ ରିଭୋଲ୍ଟ, ସେମାନେ ପ୍ରତିହିଂସା ପରାୟଣ ହେଇଯାଉଛନ୍ତି। କ୍ଲାସରେ ଅନ୍ୟ ପିଲାମାନେ ଯାଇ ପିଟାପିଟି କରୁଛନ୍ତି, ଆଗ୍ରେସିଭଟା ବଢି ଯାଉଛି, କାରଣ ସେ ଯୋଉ ରାଗଟା ସେ ମା ବାପାଙ୍କ ପାଖରେ ନ ସୁଝି ପାରିକି ସେ ଯାଇକି ଅନ୍ୟ ଜାଗାରେ ସୁଝୁଛନ୍ତି, ରାସ୍ତାଘାଟରେ ଅନ୍ୟ ଜାଗାରେ ଯାଇକି ଗଣ୍ଡଗୋଳ କରୁଛନ୍ତି। ତେଣୁ ତାକୁ ଗୋଟେ ସୁସ୍ଥ ବାତାବରଣ ଦରକାର, ଖୋଲା ଜୀବନ ଦରକାର।
ଏବଂ ଦେଖାଯାଉଛି ଯେ ମା ବାପା ମାନେ ଚାକିରି କଲାବେଳେ ଛୁଆ ମନେ କରନ୍ତୁ ଘରେ ରହିଲେ, କାହା ଛୁଆ ତ କ୍ରେଜରେ ରହୁଛନ୍ତି, ଟିକେ ବଡ଼ ହେଲା ପରେ ଘରେ ରହିଲେ, ତ ଘରେ ତାଙ୍କ ଉପରେ ନିଘା ରଖିବା ପାଇଁ ସବୁଆଡ଼େ ସିସି କ୍ୟାମେରା ଲାଗିଲା। ତ ପିଲାଟି ବି ଜାଣିଲା ଯେ ମୁଁ ଯାହା ବି କଲି, ମୁଁ କହୁନି ଯେ ସେମାନେ କିଛି କ୍ରାଇମ୍ କରୁଛନ୍ତି ବୋଲି ସିସି କ୍ୟାମେରା ଲାଗୁଛି, କିନ୍ତୁ ତଥାପି ତାଙ୍କ ଉପରେ ଯେଉଁ ନିଘା ରଖିବା ପାଇଁ ସବୁବେଳେ ସିସି କ୍ୟାମେରା ଅଣ୍ଡରରେ ସେ ପିଲା ରହିଲେ, ତ ତାଙ୍କର ବି ମନରେ ଗୋଟେ ମାନସିକ ଆଘାତ ଲାଗୁଛି ଯେ ବାପା ମା ମାନଙ୍କର ମୋ ଉପରେ ସେତିକି ଭରସା ନାହିଁ ଯେ ସେମାନେ ମୋତେ ସବୁବେଳେ ନିଘା ରଖୁଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ସେଥିରେ ପିଲାମାନେ କ'ଣ କରୁଛନ୍ତି ନା ଗାମୁଛା କିମ୍ବା ରୁମାଲ ଆଣି କ୍ୟାମେରାଟାକୁ ଘୋଡ଼େଇ ଦେଉଛନ୍ତି, ଯାହା କରିବା କଥା କରୁଛନ୍ତି। କାରଣ ସିଏ ଆପଣଙ୍କଠୁ ଆହୁରି ଚାଲାକ, ସେ ଆଜିକାଲିକା ପିଲା। ଆଉ ଗୋଟେ ଜିନିଷ ହେଲା ଯେ ଆପଣ ତାଙ୍କୁ ତ ସବୁବେଳେ ଭଲ ମୋବାଇଲଟେ ଦେଲେ ନା, କାରଣ ଯେହେତୁ ଆପଣ ଆପଣଙ୍କର ଘରକୁ ଫେରିଲେ ଆପଣଙ୍କର ବେପାର ବିଷୟରେ କଥା ହେବେ 2 ଘଣ୍ଟା। ବେପାରଟା ଆମର 6ଟା ବେଳେ ସରୁଛି କି? ଆମର ବେପାରଟା ସରୁଛି ରାତି 11:30 ବେଳକୁ। ଆମର ମେନ୍ ବିଜନେସ୍ ଟକ୍ଟା ହେବ ରାତି 12ଟା ବେଳକୁ। ତେଣୁ ସେ ପର୍ଯ୍ୟନ୍ତ କଥା ହେବେ, ଆଉ ପୁଅ ସାଙ୍ଗରେ ଝିଅ ସାଙ୍ଗରେ ଡାଇନିଂ ଟେବୁଲରେ ବସିକି ଖାଇବେ କେତେ, ସ୍ତ୍ରୀ ସାଙ୍ଗରେ, ହଁ, ତଳେ ବସିବା ତ ନାହିଁ, ଡାଇନିଂ ଟେବୁଲ ବସିକି ଖାଇବେ କେବେ? ତେଣୁ ଯେହେତୁ ଟାଇମ୍ ନାହିଁ, କେମିତି ତାକୁ ଏନଗେଜ୍ କରିବେ? ଯଦି 3-4 ବର୍ଷ ଛୁଆ, ତାକୁ ଆଉ ଗୋଟେ ସ୍ମାର୍ଟଫୋନ୍ ନହେଲେ ତ ଟ୍ୟାବ୍ କିଣିକି ଦେଇଦେଲେ। ତେଣୁ ସେ ଶିଖିବ କ'ଣଟା? ତେଣୁକରି ତାକୁ ସ୍ୱାଧୀନତା ଦେବା ଦରକାର। ପ୍ଲସ୍ ଆପଣ ପ୍ରାୟୋରିଟି ହେବା ଦରକାର ଲାଇଫ୍। ମୁଁ ଏ ପଇସା କାହା ପାଇଁ ରୋଜଗାର କରୁଛି? ପରିବାର ପାଇଁ। ଯଦି ମୋ ପରିବାରଟା ଠିକ୍ରେ ରହୁନାହାନ୍ତି, ପିଲା ଛୁଆ ଯଦି ଠିକ୍ରେ ରହୁନାହାନ୍ତି, ପିଲା ଛୁଆ ଯଦି ଖୁସି ରହୁନାହାନ୍ତି, ତାହେଲେ ମୁଁ ଏ ପଇସା କ'ଣ ପାଇଁ ରୋଜଗାର କରୁଛି?
ଆଜ୍ଞା, ନିଶ୍ଚିତ ରୂପରେ ଆଲୋଚନାଟି ବହୁତ ଉଚ୍ଚକୋଟୀର ଥିଲା। ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ତେବେ ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।